ଦର୍ଶକ ବନ୍ଧୁ, ସବୁ ଗଣମାଧ୍ୟମ ରିପୋର୍ଟ ଏବଂ ସବୁଠାରୁ ସୂଚନା ମିଳୁଥିଲା ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିର 2000 ଟଙ୍କାଟି ଚାଷୀମାନଙ୍କ ଖାତାକୁ ବିହାର ଇଲେକ୍ସନ ପୂର୍ବରୁ ସରକାର ଛାଡ଼ିଦେବେ ବୋଲି। କିନ୍ତୁ ବିହାର ଇଲେକ୍ସନ ଷ୍ଟାର୍ଟ ହେଇଗଲା ଆଜିଠାରୁ, କିନ୍ତୁ ଟଙ୍କା ଆସିଲା ନାହିଁ। ତେଣୁ ଇଲେକ୍ସନ ମଝିରେ ଟଙ୍କା ଆସିବାର ସମ୍ଭାବନାଟି ବହୁତ କମ୍। ତେବେ ଯଦି ବିହାର ଇଲେକ୍ସନ ଷ୍ଟାର୍ଟ ହେଇଗଲା, ତାହେଲେ ବିହାର ଇଲେକ୍ସନ ସମୟ ତକ ତ ମିଳିବ ନାହିଁ। ତାହେଲେ ମିଳିବ କେତେବେଳେ 21ତମ କିସ୍ତିର ଟଙ୍କା? ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ସରକାର ଯେମିତି ହେଲେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଟଙ୍କାଟି ତ ଆପଣମାନଙ୍କୁ ଦେବେ। ତେବେ ଯାହା ମିଳି ଆସୁଛି, ମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଯେମିତି ମିଳି ଆସୁଛି, ଅର୍ଥାତ୍ 4 ମାସରେ ଥରେ। ଖାଲି 19ତମ କିସ୍ତିରୁ 20ତମ କିସ୍ତି ଲେଟ୍ ହେଇଥିଲା, କାରଣ ସେଥରକ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର କାମ କରିବାକୁ ପଡ଼ିଥିଲା, ଯେପରିକି eKYC କରିବାକୁ ପଡ଼ିଥିଲା, ଡିବିଟିଟାକୁ ଆକ୍ଟିଭେଟ୍ ରଖିବାକୁ ପଡ଼ିଥିଲା, ବିଭିନ୍ନ ନକଲି ଚାଷୀ ମଧ୍ୟ ଧରା ପଡ଼ିକି ସେମାନଙ୍କୁ ବାଦ ଦିଆଯାଇଥିଲା, ନୂଆ ଚାଷୀମାନେ ଆପ୍ଲାଏ କରିଥିଲେ। ଏମିତି ବିଭିନ୍ନ କାମ ହୋଇଥିବା ଯୋଗୁଁ 20ତମ କିସ୍ତି ମିଳିବାରେ ବିଳମ୍ବ ହୋଇଥିଲା। କିନ୍ତୁ 21ତମ କିସ୍ତି ମିଳିବାରେ ଏତେଟା ବିଳମ୍ବ ହେବ ନାହିଁ, କାରଣ 20ତମ କିସ୍ତିରେ ପ୍ରାୟତଃ ଏସବୁ କାମ ଅନେକ ଚାଷୀ କରିସାରିଛନ୍ତି ଏବଂ ଅନେକ ନକଲି ଚାଷୀ ମଧ୍ୟ ଧରା ପଡ଼ି ସାରିଲେଣି। ତେବେ 21ତମ କିସ୍ତିର ଟଙ୍କା ପାଇବା ପାଇଁ ଚାଷୀମାନଙ୍କୁ କେବଳ ଗୋଟିଏ କାମ କରିବାକୁ ପଡ଼ିବ ଯେ ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଯାଇକି ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ଟି ଲିଙ୍କ୍ ଅଛି ଏବଂ ଆଧାର କାର୍ଡ଼ ସହ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି ନା ନାହିଁ, ଆଉ ଥରେ ଟିକେ ଚେକ୍ କରିଦିଅନ୍ତୁ। ଯଦି ଲିଙ୍କ୍ ନାହିଁ, ତାହେଲେ ଲିଙ୍କ୍ କରିଦିଅନ୍ତୁ ଏବଂ ଫାର୍ମର ଆଇଡି ବା କୃଷକ ପଞ୍ଜୀକରଣ, ଆପଣଙ୍କ ଜମି ପଟ୍ଟାଟିକୁ କୃଷକ ପଞ୍ଜୀକରଣ ଭାବରେ କରିକି ଫାର୍ମର ଆଇଡିଟି ବାହାର କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିର ଟଙ୍କାଟି ଅଗଷ୍ଟ ମାସର 2 ତାରିଖରୁ ହିସାବ କଲେ ଡିସେମ୍ବର ମାସର 2 ତାରିଖ। ତେଣୁ ଡିସେମ୍ବର ମାସର 2 ତାରିଖ ହେଉଛି ଲାଷ୍ଟ ଡେଟ୍। ତା ପୂର୍ବରୁ କିମ୍ବା ସେଇଦିନ ମିଳିବାର ସବୁଠାରୁ ଅଧିକା ସମ୍ଭାବନାଟି ରହୁଛି।